ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ପଡ଼ୋଶୀ ସାଜିଲା ପିଶାଚୀ। ଢେଙ୍କାନାଳ ଶିଶୁ ନିଖୋଜ ଘଟଣାରେ ହତ୍ୟାକାରୀ ପଡ଼ୋଶୀ ମହିଳାଙ୍କୁ ଗିରଫ କଲା ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶିଶୁକୁ ଉଠାଇ ନେଇ ହତ୍ୟା କରିଥିଲା ମହିଳା। ସନ୍ଦିଗ୍ଧ ଦମ୍ପତିଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ଶେଷ ହେଲା ଅପେକ୍ଷା, 23ରୁ ହେବ ଜଗା ଦର୍ଶନ। ପ୍ରଥମେ ସେବାୟତ ପରିବାରକୁ ଅନୁମତି, ପରେ ପୁରୀ ସହରବାସୀ କରିବେ ଦର୍ଶନ। କୋଭିଡ ଗାଇଡଲାଇନ ଅନୁଯାୟୀ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା। ଜିଲ୍ଲାର ଅନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ପ୍ରଶାସନର ଅନୁମତି। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀରେ ଓଡ଼ିଆ କାର୍ଡ ଖେଳିଲେ ନବୀନ। ଓଡ଼ିଶାବାସୀ ଆମ ବସ୍। କେନ୍ଦ୍ର ବିରୋଧରେ କଡ଼ା ଆଭିମୁଖ୍ୟ ନେଇ ଟାର୍ଗେଟ। ଜାତୀୟ ନୁହେଁ, ଆଞ୍ଚଳିକ ଦଳ ହିଁ ରାଜ୍ୟ ପାଇଁ ଲଢ଼େଇ କରେ କହିଲେ ନବୀନ। ଏସଡିଜିଏମ୍ କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି। ବର୍ଷାଙ୍କ ଅଭିଯୋଗ ଉପରେ ରଖିଲେ ଉତ୍ତର। ଓକିଲଙ୍କ ମାଧ୍ୟମରେ ଦାଖଲ କଲେ ସତ୍ୟପାଠ। ସବୁ ସରକାରୀ ବେସରକାରୀ ସହ କୋଭିଡ ହସ୍ପିଟାଲର ହେବ ଅଗ୍ନି ନିରାପତ୍ତା ଅଡିଟ୍। କମିଟି ଗଠନ ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଏପ୍ରିଲ ମାସରୁ କୋଭିଡ ପାଇଁ କାମ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ କାମରୁ ବିରତି ଦେବାକୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନିଖୋଜ ଶିଶୁ ଆୟୁଷର ହତ୍ୟାକାରୀକୁ ଗିରଫ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 7 ବର୍ଷର ଶିଶୁକୁ ଶ୍ୱାସରୁଦ୍ଧ କରି ମାରିଦେଇଛି ହୃଦୟହୀନ ପଡ଼ୋଶୀ ମହିଳା। ପଡ଼ୋଶୀ ଘର ଭାରତୀ ସାହୁ ଆୟୁଷକୁ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ପ୍ରଥମେ ଶ୍ୱାସରୁଦ୍ଧ ଏବଂ ପରେ କୂଅରେ ଫିଙ୍ଗି ଦେଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣା ଦିନ ଦୁଇ ଭାଇ ବାହାରେ ଖେଳୁଥିବା ସମୟରେ ବଡ଼ ଭାଇ ଘରକୁ ଫେରିଥିଲା, ହେଲେ ଆୟୁଷ ଏକୁଟିଆ ପଦାରେ ଖେଳୁଥିଲା। ଠିକ୍ ଏହି ସମୟରେ ଏହାର ସୁଯୋଗ ନେଇ ଆୟୁଷଙ୍କ ଖୁଡ଼ି ତାଙ୍କୁ ଘର ଭିତରକୁ ଟେକି ନେଇଥିଲେ। ଶ୍ୱାସରୁଦ୍ଧ କରି ମାରିବା ପରେ ଆଖପାଖରେ କେହି ନଥିବା ସମୟରେ କୂଅରେ ଫିଙ୍ଗି ଦେଇଥିବା ପୋଲିସ ପଚରାଉଚରାରୁ ଜାଣିବାକୁ ମିଳିଛି। ଦୁଇ ପରିବାର ଭିତରେ ପାରିବାରିକ ଶତ୍ରୁତାକୁ ନେଇ ମହିଳା ଜଣକ ଏହି ଜଘନ୍ୟ କାଣ୍ଡ ଘଟାଇଥିବା ପୋଲିସ କହିଛି। କାଲି ପୋଲିସ ଉଭୟ ସନ୍ଦିଗ୍ଧ ଦମ୍ପତିଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିଲା। ଆଜି ଗିରଫ ପରେ ଦଫା 302 ଏବଂ 201 ଲଗାଇ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ନିହଲ ପ୍ରସାଦ ଥାନା ଆଇଆଇସି କହିଛନ୍ତି। ଆସନ୍ତା 23 ତାରିଖରୁ ଶ୍ରୀମନ୍ଦିର ଖୋଲିବ ଏବଂ ମିଳିବ ଜଗା ଦର୍ଶନ। ପୁରୀ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ପୂର୍ବରୁ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ 23 ତାରିଖରେ ଶ୍ରୀମନ୍ଦିର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ। ଶ୍ରୀମନ୍ଦିର ସମେତ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ସରକାର ଜିଲ୍ଲା ପ୍ରଶାସନ ଉପରେ ଛାଡ଼ିଥିଲେ। 23ରୁ ଶ୍ରୀମନ୍ଦିର ଖୋଲିବା ପରେ ପ୍ରଥମ 2 ଦିନ ସେବାୟତଙ୍କ ପରିବାର ଜଗାଙ୍କ ଦର୍ଶନ କରିବାର ସୁଯୋଗ ପାଇବେ। 2 ଦିନ ପରେ ପୁରୀ ସହରବାସୀଙ୍କ ପାଇଁ ଦର୍ଶନ ସୁବିଧା ମିଳିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ୱାର୍ଡ ବାସିନ୍ଦାଙ୍କୁ ପର୍ଯ୍ୟାୟକ୍ରମେ ଅନୁମତି ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ସମସ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯିବ। କୋଭିଡ ଗାଇଡଲାଇନ ପାଳନ ପୂର୍ବକ ସାମାଜିକ ଦୂରତ୍ୱ ରକ୍ଷା ଏବଂ ସାନିଟାଇଜ କରି ଶୃଙ୍ଖଳିତ ଭାବରେ ଲାଇନରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ସମେତ ପୁରୀ ଜିଲ୍ଲାର ସବୁ ଧର୍ମାନୁଷ୍ଠାନ ଆସନ୍ତା 23 ତାରିଖରୁ ଖୋଲାଯିବ। ସ୍ଥାନୀୟ ତହସିଲଦାର, ଥାନା ଏବଂ ଅନ୍ୟ ଅଧିକାରୀ, ମନ୍ଦିର କମିଟି, ପଞ୍ଚାୟତ ପ୍ରତିନିଧି ଆଲୋଚନା କରି ଧର୍ମାନୁଷ୍ଠାନ ଖୋଲିବା ବ୍ୟବସ୍ଥା କରିବେ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। ଏହି କ୍ରମରେ ବର୍ଷା କରିଥିବା ଏକ ମାମଲାରେ ଅନୁଭବ କଟକ ଏସଡିଜିଏମ୍ କୋର୍ଟରେ ହାଜର ହୋଇଛନ୍ତି। ସେଠାରେ ସେ ବର୍ଷା ପ୍ରିୟଦର୍ଶିନୀ କରିଥିବା ମାମଲା ଉପରେ ଉତ୍ତର ରଖିଛନ୍ତି। ଏହାସହ ଓକିଲଙ୍କ ଜରିଆରେ ଅନୁଭବ କୋର୍ଟରେ ସତ୍ୟପାଠ ବି ଦାଖଲ କରିଛନ୍ତି। କୋର୍ଟ ପକ୍ଷରୁ ହାଜର ହେବା ପାଇଁ ଅନୁଭବଙ୍କୁ ନୋଟିସ୍ କରାଯାଇଥିଲା। ଗତ କିଛି ଦିନ ହେବ ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସ୍ୱାମୀ ତଥା ଅଭିନେତା ସାଂସଦ ଅନୁଭବ ମହାନ୍ତିଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏନେଇ ମାମଲା ଛାଡ଼ପତ୍ର ପର୍ଯ୍ୟନ୍ତ ଯାଇଛି।
ଗହଣା ବେପାର କରୁଛ ତମେ ବାହାରେ?
ଯୁବ ଏବଂ ଛାତ୍ର ବିଜେଡି କାର୍ଯ୍ୟକାରିଣୀରେ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖୁଥିବା କହିଛନ୍ତି ନବୀନ। ନିର୍ବାଚନ ବେଳେ ଉଭୟ ବିଜେପି ଏବଂ କଂଗ୍ରେସ ଇସ୍ତାହାରରେ ସ୍ୱତନ୍ତ୍ର ପାହ୍ୟା କଥା କହିଥିଲେ, ହେଲେ ନିର୍ବାଚନ ପରେ ସବୁ କଥା ଭୁଲି ଯାଇଛନ୍ତି ବୋଲି ନବୀନ କହିଛନ୍ତି। ଯୁବ ବିଜେଡି କାର୍ଯ୍ୟକାରିଣୀରେ ଉଦ୍ବୋଧନ ଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେଡିର କେହି ବସ୍ ନାହାନ୍ତି, ଓଡ଼ିଶାବାସୀ ହିଁ ଆମର ବସ୍। ଓଡ଼ିଶାର ହକ୍ ପାଇଁ ଆମର ଏହି ଲଢ଼େଇ ଚାଲିଛି। ନିର୍ବାଚନ ଜିତି କ୍ଷମତା ହାସଲ ଜାତୀୟ ଦଳର ଲକ୍ଷ୍ୟ। ହିନ୍ଦୀଠାରୁ ଓଡ଼ିଆ ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମ ପାଇଁ ଯାହା ଗୁରୁତ୍ୱପୂର୍ଣ୍ଣ, ଜାତୀୟ ଦଳ ପାଇଁ ତାହା ନୁହେଁ। ବିଜେଡି ରାଜ୍ୟ ଯୁବ ସମାଜର ଆଶା ଅଭିଳାଷ ପୂରଣ କରିପାରିବ। ବିଜେଡି ହିଁ ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷା ପୂରଣ କରିବ ବୋଲି ନବୀନ କହିଛନ୍ତି।
ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 358 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସଂକ୍ରମିତଙ୍କ ମଧ୍ୟରୁ 208 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ଚିହ୍ନଟ ହୋଇଥିବା ବେଳେ ବାକି 150 ଜଣ ରହିଛନ୍ତି ଲୋକାଲ କେସ୍। ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,25,505ରେ ପହଞ୍ଚିଥିବା ସମୟରେ 3,20,584 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଆଜି ରାଜ୍ୟରେ 4 ଜଣ ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 1829କୁ ବୃଦ୍ଧି ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଜୋଲୋକ ଗାଁ ନିକଟରେ ଥିବା ରେତ ନଦୀ ପାର୍ଶ୍ୱରେ ଜଳ ସମ୍ପଦ ବିଭାଗ ଦ୍ୱାରା ଗତ ଅଗଷ୍ଟ 6 ତାରିଖ 2013ରେ ଏକ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ପ୍ରକଳ୍ପ ନିର୍ମାଣରେ 8 କୋଟି 98 ଲକ୍ଷ ବ୍ୟୟ ଅଟକଳରେ କାର୍ଯ୍ୟ ସମ୍ପୂର୍ଣ୍ଣ ପରେ ଗତ ଡିସେମ୍ବର 12 ତାରିଖ 2015ରେ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରି ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଲଇତରା, ଜୋଲୋକୋ ଏବଂ କରାଳାଭାଡ଼ି ଏହି ତିନୋଟି ଗ୍ରାମର ପ୍ରାୟ ଶତାଧିକ ଚାଷୀଙ୍କୁ 500 ହେକ୍ଟର ଜମିରେ 29 ଗୋଟି ଆଉଟଲେଟ୍ ସଂଯୋଗ କରାଯାଇଛି। ଏହି ପ୍ରକଳ୍ପକୁ ବିଦ୍ୟୁତ୍ ଦ୍ୱାରା ପରିଚାଳିତ କରିବା ପାଇଁ 150 ଏଚ୍ପିର 3 ଗୋଟି ପମ୍ପ ସ୍ଥାପନ କରାଯାଇଛି। ବର୍ଷା ଋତୁରେ କାଁ ଭାଁ ପାଣି ମିଳିଥାଏ, କିନ୍ତୁ ରବି ଋତୁରେ ଆଦୌ ଜଳସେଚନ ହୋଇନଥାଏ। ତେଣୁ ରେତ ନଦୀ ନିକଟରେ ଏକ ନୂତନ ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ ଚାଷୀଙ୍କର ଦାବି ହେଉଛି। ଏ ସଂକ୍ରାନ୍ତରେ ବିଭାଗୀୟ ଏସ୍ଡିଓ ମାନସ କୁମାର ପ୍ରଧାନଙ୍କୁ ପଚାରିବାରୁ ଚେକ୍ ଡ୍ୟାମ୍, ପାଇପ୍ ଲାଇନ୍ ଏବଂ ଆଉଟଲେଟ୍ ପୁନଃ ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ସେ କହିଛନ୍ତି।
ଗତ 2016 ମସିହାରେ ଆମର ଏଇ କଳାହାଣ୍ଡି ପ୍ରଥମ ମେଗା ଉଠା ଜଳସେଚନ ପ୍ରକଳ୍ପଟା ଆମର ଏଇ ଲଇତରା ଗ୍ରାମ ପଞ୍ଚାୟତ ତରଫରୁ ଲଇତରା ଜୁଲକୋଠାରେ ସ୍ଥାପିତ ହେଲା। ଚାଷୀମାନଙ୍କର ବି ବହୁତ ଆଶା ହେଲା, ଆମେ ଦୁଇ ଫସଲି କରି ରେତ ନଦୀରେ ଯେହେତୁ ପାଣି ଅଯଥାରେ ବହିଯାଉଛି, ତାହାକେ ବ୍ୟବହାର କରି ଆମେ ଦୁଇ ପଇସା ପାଇମୁ ବୋଲି ସମସ୍ତେ ଆଶା ବାନ୍ଧିଲେ। ବିଭାଗୀୟ ଯନ୍ତ୍ରୀ ଆମକେ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ବର୍ଷ ଆମେ ସେ ଆଉଟଲେଟ୍ ଆଉ ଇନଲେଟ୍ଟା ଆମେ ତାର ସମାଧାନ କର୍ମା ବୋଲିକରି। ଆଉ ଇନ ବଡ଼ ସମସ୍ୟା ହେଉଛି, ଆମେ ଏଇ ରବି ସିଜନରେ କେମିତି କରି ପାଣିଟା ପାଇପାରମୁ।
ଦିଲ୍ଲୀରେ ଦିନକୁ ଦିନ ଶୀତ ବଢ଼ିବାରେ ଲାଗିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଦିଲ୍ଲୀରେ ଏହି ସମୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଗତକାଲି ରାତିରେ ଦିଲ୍ଲୀ ଏନ୍ସିଆର୍ରେ ସର୍ବନିମ୍ନ ତାପମାତ୍ରା 3.5 ରେକର୍ଡ କରାଯାଇଛି। ଏଥିସହିତ ପାଣିପାଗ ବିଭାଗ ଆକଳନ କରିଛି ଯେ ମାସ ଶେଷ ସୁଦ୍ଧା ଦିଲ୍ଲୀରେ ଆହୁରି 2 ଡିଗ୍ରୀ ତାପମାତ୍ରା ଘଟିବା ସମ୍ଭାବନା ରହିଛି। ସକାଳ ଏବଂ ରାତି ସମୟରେ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ଦିନସାରା ବି ତାପମାତ୍ରା କମ୍ ରହୁଛି। ଫଳରେ ହାଡ଼ଭଙ୍ଗା ଶୀତରେ ଥରୁଛନ୍ତି ଦିଲ୍ଲୀବାସୀ। ତେବେ ପାହାଡ଼ ଉପରେ ପ୍ରବଳ ତୁଷାରପାତ କାରଣରୁ ସମତଳ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଥଣ୍ଡା ପବନ ଜାରି ରହିଛି। ଏଥିସହିତ ଚଳିତ ବର୍ଷର ଶୀତ ଦିଲ୍ଲୀରେ 10 ବର୍ଷର ରେକର୍ଡ ଭାଙ୍ଗିଛି। ଏହା ପୂର୍ବରୁ 2011 ଡିସେମ୍ବର 16ରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ହସ୍ପିଟାଲର ସରକାରୀ, ବେସରକାରୀ ସହିତ କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଅଡିଟ୍ କରାଯିବ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଏକ କମିଟି ଗଠନ କରିବାକୁ ଶୁକ୍ରବାର ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ହସ୍ପିଟାଲଗୁଡ଼ିକର ଅଗ୍ନି ନିରାପତ୍ତା ଉପରେ ଟିକିନିକି ନଜର ରଖିବା ପାଇଁ ନୋଡାଲ ଅଫିସର ନିଯୁକ୍ତ କରିବା ପାଇଁ କୋର୍ଟ କହିଛନ୍ତି, ଯିଏକି ଉତ୍ତରଦାୟୀ ରହିବେ। ଏଥିପାଇଁ ସର୍ବୋଚ୍ଚ କୋର୍ଟ କେନ୍ଦ୍ର ସରକାରଙ୍କୁ ଗାଇଡଲାଇନ୍ ତିଆରି କରିବାକୁ କହିଛନ୍ତି। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ କାମରୁ ବିରତି ରଖିବାକୁ କହିଛନ୍ତି। ଏପ୍ରିଲ ମାସରୁ କୋଭିଡ ପାଇଁ ସ୍ୱାସ୍ଥ୍ୟକର୍ମୀ ଅନବରତ ସେବା ଯୋଗାଇ ଆସୁଛନ୍ତି, ତେଣୁ ଗୋଟିଏ ଶୃଙ୍ଖଳା ତିଆରି କରିବାକୁ କହିଛନ୍ତି କୋର୍ଟ। କେନ୍ଦ୍ର ସରକାରଙ୍କ ତରଫରୁ ଏ ନେଇ କୋର୍ଟରେ ପକ୍ଷ ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହତା। ସେ କହିଛନ୍ତି, 2 ଦିନ ମଧ୍ୟରେ କେନ୍ଦ୍ର ଏ ବାବଦରେ ନିଷ୍ପତ୍ତି ନେବ। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।